ଆଜି କାର୍ଡ଼ ପାଇଲେ କେମିତି? ବିଏସ୍କେୱାଇ କାର୍ଡ଼, ନବୀନ କାର୍ଡ଼ ପାଇଲେ?
ଧନ୍ୟବାଦ ନବୀନ ପଟ୍ଟନାୟକ। ମୋ ରେସନ କାର୍ଡ଼ ନଥିବାରୁ ଏଇଟା ସ୍ୱାସ୍ଥ୍ୟ ପାଇଁ ଦେଇଛନ୍ତି। ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛି। କିନ୍ତୁ ମୋ ପାଇଁକି ରେସନ କାର୍ଡ଼ ନଥିଲା, ଠାକୁରଙ୍କ ଦୟାରୁ ନବୀନ ପଟ୍ଟନାୟକ ଏତକ ସାହାଯ୍ୟ କରିଦେବାରୁ ନବୀନ ପଟ୍ଟନାୟକ ଧନ୍ୟବାଦ। କୃତଜ୍ଞତା କହୁଛି ନବୀନ ପଟ୍ଟନାୟକକୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କୁ ଏତିକି ମାଗୁଣି ମୁଁ ସମସ୍ତ ଭାଇ ଭକ୍ତମାନଙ୍କୁ ଏତିକି ଜଣାଉଛି, ଏଇ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦିଅନ୍ତୁ ଏଇ କାର୍ଡ଼ଟା କରିବା।
Doctor Srikanth Behera, superintendent of CHC Balipatna. ଏଇଟା ସରକାରଙ୍କ ବହୁତ ବହୁତ ଭଲ ପଦକ୍ଷେପ। ଆଉ ବିଏସ୍କେ କାର୍ଡ଼ ଦ୍ୱାରା, ଏହାଦ୍ୱାରା ଆମର ବହୁତ ଗରିବ ଶ୍ରେଣୀର ଲୋକ ଯେଉଁମାନେ ଫାଇନାନ୍ସିଆଲ ଦୃଷ୍ଟିରୁ କେତେଟା ଅପରେସନଠୁ ନେଇକି ଯେତିକି ନିହାତି ଦରକାର ଚିକିତ୍ସା କରିପାରୁନାହାନ୍ତି। ଆଉ ଏହାଦ୍ୱାରା ବହୁତ ଜଣ ଲୋକ ସ୍ୱାସ୍ଥ୍ୟ ସମସ୍ୟାର ଠାରୁ, ମାନେ ଯାହାର ଇକୋନୋମିକାଲ କ୍ରାଇସିସ୍ ଥିବ, ସେମାନେ ବହୁତ ଉପକୃତ ହେଇପାରିବେ। ଆଉ ମୁଁ ବି ସମସ୍ତଙ୍କୁ, ମାନେ ଯେତିକି ଅଛନ୍ତି ଆମ ଲେଭେଲରେ ସମସ୍ତଙ୍କୁ ମୁଁ ତାଙ୍କୁ ବି କହେ ଯେ ତୁମେ ହସ୍ପିଟାଲ ଆସ। ଆଉ ଏହା ତ ସମ୍ପୂର୍ଣ୍ଣ ମାଗଣା ସରକାରଙ୍କ ତରଫରୁ ହେଉଛି, ଯେଉଁ ହେଲ୍ଥ ଇନ୍ସୁରାନ୍ସ ବିଏସ୍କେ କାର୍ଡ଼, ଆଉ ତା'ର ସମ୍ପୂର୍ଣ୍ଣ ଲାଭ ଉଠାଯାଉ। କାରଣ ଯେଉଁମାନଙ୍କର ଖାସ କରି ଗରିବ ଶ୍ରେଣୀ ଲୋକ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଆଉ ଏହା ସରକାରଙ୍କର ବହୁତ ଭଲ ପଦକ୍ଷେପ। ଆଉ ମୁଁ ଧନ୍ୟବାଦ ଦେଉଛି ସରକାରଙ୍କ ଏଇ ପଦକ୍ଷେପ, ଆଉ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି ସେମାନେ ଏହାକୁ ଏଇ କାର୍ଡ଼ ଦ୍ୱାରା ବହୁତ ଉପକୃତ ହୁଅନ୍ତୁ।
ଆମର ଆଜି ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ ଥିଲା। ଆଗରୁ ଲୋକମାନେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସମସ୍ତେ ବିଏସ୍କେୱାଇ କାର୍ଡ଼ ପାଇପାରୁଥିଲେ। କିଛି ଲୋକଙ୍କର ଅଭିଯୋଗ ଥିଲା କି ଆମେ ପାଇପାରିନୁ, ଏଇ କାର୍ଡ଼ ଦ୍ୱାରା ଯେଉଁ ଉପକୃତ ହେଉଛନ୍ତି ଅନ୍ୟମାନେ, ସରକାରୀ ବେସରକାରୀ ହସ୍ପିଟାଲରେ ଯେଉଁ ସୁବିଧା ପାଉଛନ୍ତି ବଡ଼ ବଡ଼ ବେସରକାରୀ ହସ୍ପିଟାଲରେ, ସେଥିରୁ ଆମେମାନେ ବଞ୍ଚିତ ହେଉଛୁ ବୋଲି ଅଭିଯୋଗ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ପଦକ୍ଷେପ ଥିଲା କି ବିଏସ୍କେୱାଇ ନବୀନ କାର୍ଡ଼ରେ ବହୁତ ଗୁଡ଼ିଏ ଲୋକଙ୍କୁ ଆମର ଉପକୃତ କରାଯାଇଛି। ଆମର ବାଲିପାଟଣା ବ୍ଲକରୁ ଟୋଟାଲ 2600 ଲୋକଙ୍କର କାର୍ଡ଼ ବର୍ତ୍ତମାନ ସୁଦ୍ଧା ଆପ୍ରୁଭ୍ ହେଇଛି। ସେଇଥିରୁ ଆଜି ଆମେ 2063 ଲୋକଙ୍କର କାର୍ଡ଼ ରିସିଭ୍ କରୁଛୁ ଏବଂ ସମସ୍ତଙ୍କୁ ଆଜିର ପ୍ରୋଗ୍ରାମକୁ ଇନଭାଇଟ୍ କରିଥିଲୁ। ସମସ୍ତଙ୍କୁ ଆଜି କାର୍ଡ଼ ବି ବିତରଣ କରାଯାଉଛି। ଆଉ ଖୁସି ଲାଗୁଛି କି ଲୋକମାନେ ଏଥିରୁ ବହୁତ କିଛି ଉପକୃତ ହେଇପାରିବେ।